ଗାଁ ଗାଁ ବୁଲି, ଘର ଘର ବୁଲି ଯେଉଁ ଦଳକୁ ସଂଗଠିତ କରିବା ପ୍ରକ୍ରିୟା ଆରମ୍ଭ କରିଥିଲେ, ଯେଉଁ ଦଳ ଆଜି ମହାଦ୍ରୁମରେ ପରିଣତ ହେଇଛି, ବହୁ ବର୍ଷ ପରେ ସ୍ୱାଧୀନତା ପରେ ଆଜି ଓଡ଼ିଶା ଶାସନ କରିବାର ଦାୟିତ୍ୱ ନେଇଛି। ଆଉ ଯିଏ ଖୁସି ହୁଅନ୍ତୁ ନ ହୁଅନ୍ତୁ, ସ୍ୱର୍ଗରେ ରହି ନିଶ୍ଚିତ ଭାବରେ ଆନନ୍ଦ ଲାଭ କରୁଥିବେ। ଏଠି ଅନ୍ୟ କଥା କହିବି ଆପଣଙ୍କୁ, ସମବୟସ୍କ ଲୋକ ଆମେ, ଅନେକ ଡାକିଛନ୍ତି ମୋତେ, ତାଙ୍କ ବୟସ ଯାହା ମୋ ବୟସ ସେଇଆ। ଆମେ ରାଜନୀତି ପ୍ରାୟ ଏକ ସମୟରେ ଆରମ୍ଭ କରିଥିଲୁ। ତାଙ୍କର ଓଡ଼ିଶା ପାଇଁ କାମ କରିବା ପାଇଁ ଆନ୍ତରିକତା, ପ୍ରତିବଦ୍ଧତା ମୁଁ ନିଜେ କେମିତି ଅଙ୍ଗେ ଲିଭେଇଛି ମିନିଟିକରେ କହିବାକୁ ଚାହୁଁଛି। ଗାଁ ସଂଗଠକଠୁ କେନ୍ଦ୍ରମନ୍ତ୍ରୀ ବିଭିନ୍ନ ପଦପଦରେ ରହିଛନ୍ତି। ଯେତେବେଳେ ସେ ଭୂପୃଷ୍ଠ ପରିବହନ ବିଭାଗ ମନ୍ତ୍ରୀ ହେଲେ, ସେ ମର୍ମେ ମର୍ମେ ନିଶ୍ଚିତ ଅନୁଭବ କରୁଥିଲେ ଏ ଓଡ଼ିଶା ଦରିଦ୍ରତମ ରାଜ୍ୟ ଭାରତବର୍ଷରେ, ଖଣିଜ ସମ୍ପଦ ଭର୍ତ୍ତି ହେଇଛି, ଓଡ଼ିଶାର ବିକାଶ ପାଇଁ ଗମନାଗମନର ବିକାଶ ବା ଭିତ୍ତିଭୂମିର ବିକାଶ ହେବା ସବୁଠୁ ଆବଶ୍ୟକ। ମୁଁ କହିବି ଏକଥା ସେ ମର୍ମେ ମର୍ମେ ଅନୁଭବ କରୁଥିଲେ। ପ୍ରଥମରେ କିଏ କହିଛନ୍ତି, ରାଜପଥର ବିକାଶ, ଗମନାଗମନ ବିକାଶ ଉପରେ ସବୁଠୁ ଗୁରୁତ୍ୱ ଦେଇଥିଲେ। ଅନେକ ଆମେ ଭୁଲି ଯାଇଥିବା, ମୋ ବ୍ୟକ୍ତିଗତ ସମ୍ପର୍କ କହିଲି ଆପଣଙ୍କୁ। ସେ କେନ୍ଦ୍ରମନ୍ତ୍ରୀ ପ୍ରଥମେ ହୁଅନ୍ତି ଯେତେବେଳେ ଆପଣ 90 ମସିହାରେ କେନ୍ଦ୍ରମନ୍ତ୍ରୀ ହେଲେ, ଓଡ଼ିଶା ଗସ୍ତ କଲେ, ପ୍ରଥମ ଦଫାର ମନ୍ତ୍ରୀ, ଭୂପୃଷ୍ଠ ପରିବହନ ବିଭାଗ ମନ୍ତ୍ରୀ। ସେ ସମୟର ଆପଣମାନଙ୍କ ଦଳର ଭାରତୀୟ ଜନତା ପାର୍ଟିର ଯିଏ ସଭାପତି ଥିଲେ, ଆଜି ବି ସେ ସଭାପତି ଅଛନ୍ତି, ତାଙ୍କୁ ମୁଁ କହିଥିଲି, ଦେବେନ୍ଦ୍ର ଭାଇ କେବେ ଓଡ଼ିଶା ଆସୁଛନ୍ତି ମୋତେ ଟିକେ ଆପଏଣ୍ଟମେଣ୍ଟ କରିଦେବ। ତା ପରଦିନ ସେ ଆପଏଣ୍ଟମେଣ୍ଟ କରିଦେଇଥିଲେ। ପାରାଦୀପ ପୋର୍ଟ ଗେଷ୍ଟ ହାଉସ୍ରେ ଭେଟିଥିଲୁ, କୁଣ୍ଢାକୁଣ୍ଢି ହେଇଥିଲୁ, ଭାଇ ଭାଇ ଡକା ହେଇଥିଲୁ। ନା ପ୍ରଫୁଲ୍ଲ ଭାଇ କୁଆଡ଼େ ଆସିଥିଲ? ମୁଁ ଅଳ୍ପରେ କହିବି, ପ୍ରତିବଦ୍ଧତା, ଆନ୍ତରିକତା ଓଡ଼ିଶାର ବିକାଶ ପାଇଁ। ମୁଁ ଗୋଟିଏ କାମ ପାଇଁ ଆସିଛି, ଆପଣଙ୍କ ଜିଲ୍ଲା, ଆପଣଙ୍କ ଅଞ୍ଚଳ ବେଶୀ ଲାଭବାନ ହେବ, ଟିକେ ମୁଁ ଲାଭବାନ ହେବୁ। ଆପଣ ଜାଣିଛନ୍ତି ଆମେ ସବୁ ଖଣିଜ ଅଞ୍ଚଳରୁ ଆସିଛୁ। ସୁକିନ୍ଦା ଯେଉଁଠି କ୍ରୋମାଇଟ୍ ପଥରର ବିଭାଗ ରହିଛି, କେନ୍ଦୁଝର ଜିଲ୍ଲା ଲୁହା ପଥର, ମାଙ୍ଗାନିଜ ପଥର ଜାଣିଛନ୍ତି ଆପଣ ସବୁ। ତଳଚିଆର ସେ ରାସ୍ତାରେ ଏତେ ଗାଡ଼ି ଯାଉଛି, ଆମେ ଲୋକମାନେ ହଇରାଣ ପଡ଼ୁଛୁ ଆମେ। ମୁଁ ତାଙ୍କୁ କହିଥିଲି ଚଣ୍ଡିଖୋଲ ଠାରୁ କନକତୋରା ଏ ରାଜପଥଟା କରି ହୁଅନ୍ତା ନାହିଁ। ମୁଁ କହିଲି ଆମେ ଯାଜପୁର ଜିଲ୍ଲା ଲୋକ ଅଳ୍ପ ଲାଭବାନ ହେବୁ, ଆପଣ ଢେଙ୍କାନାଳ, ଆପଣ ଅନୁଗୁଳ, ଆପଣ ଝାରସୁଗୁଡ଼ାବାସୀ ବେଶୀ ଉପକୃତ ହେବେ। ମୋତେ କହିଥିଲେ ପ୍ରଫୁଲ୍ଲ ଭାଇ, ଆପଣ ଗୋଟେ ଲେଖା ମୋତେ ଦେବେ କି? ମୁଁ ଲେଖା ନେଇକି ଆସିଛି ନା, ଆଉ ଲେଖା ଦେଲି, ପଢ଼ିଲେ, ସେଇଠି ଗାର କାଟିଦେଲେ, ଚଣ୍ଡିଖୋଲ ଠାରୁ ଏଇ ବାଟ ଏଇ ବାଟ ଦେଇକି ଏମିତି କରିବା ଆମେ। କହିଲେ ପ୍ରଫୁଲ୍ଲ ଭାଇ କରିଦେବି ଏଇଟାକୁ। 410 କିଲୋମିଟର ଲମ୍ବା ଛତିଶଗଡ଼ର ସୀମାନ୍ତ ଗାଁ ହେଉଛି କନକତୋରା। ମୋତେ କହିଥିଲେ ମୁଁ କରିଦେବି। ମୁଁ କହିଲି ଭାଇ ମୁଁ ପୁଣି ଦିଲ୍ଲୀ ଗଲେ ତୁମକୁ ଭେଟିବି। ମାସେ ପରେ ଦିଲ୍ଲୀ ଭେଟିଥିଲି। ମୋତେ ସାଙ୍ଗେ ସାଙ୍ଗେ ଅଫିସର ଡକେଇଲେ, କହିଲେ DPR report ଆସିଯାଇଛି, ସ୍ପେଶାଲ ଟିମ୍ ପଠେଇ ସର୍ଭେ କରି ଆମେ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ନହେଲେ ରାସ୍ତା ହେଇପାରିବନି। ଧନ୍ୟବାଦ ଦେବି, ଅନେକ ମନ୍ତ୍ରୀଙ୍କୁ ଦରଖାସ୍ତ ଦେଉ, ଦାବି ଦେଉ, ଦାବି ମଧ୍ୟ କୋଲ୍ଡ ଷ୍ଟୋରେଜ ରହିଯାଏ। ଦାବିପତ୍ର ଦେଇଥିଲି, DPR କରିସାରିଛନ୍ତି। ମୁଁ କହିଲି କହନ୍ତୁ କେବେ ସରିବ? ଅଫିସରଙ୍କୁ ପଚାରିଲେ, ଅଫିସର କହିଲେ ଏଠି ଅଣ୍ଡର ପ୍ରୋସେସ୍। ମୁଁ କହିଲି ଭାଇ ଏ ପ୍ରୋସେସ୍ ଶବ୍ଦଟା ଇଂରେଜୀର ଭାରି ଅନିର୍ଦ୍ଦିଷ୍ଟ ଶବ୍ଦ, ଆଉ ଭାରି ଲମ୍ବା କାହାଣୀ। ସମୟ ଦେଲେ, କହିଲେ ମାସକ ଭିତରେ କାମ କରିବାକୁ ପଡ଼ିବ। ସାରୁଛି ଏଇଠି। ମୁଁ 98 ମସିହାରେ ଦେଇଥିଲି ଦରଖାସ୍ତ, 99 ମୁଁ କହିଲି ନୋଟିଫିକେସନ୍ ହେଇଗଲେ ମୋତେ ଆପଣ କପି ପଠାଇଦେବେ। 99 ମସିହାର 6 ତାରିଖ ଜାନୁଆରୀରେ ମୋତେ ନୋଟିଫିକେସନ୍ କପି ପହଞ୍ଚିଥିଲା। ଅନେକ ମୁଁ ଅନ୍ୟ ଦଳର ଲୋକ, ସିଏ ଅନ୍ୟ ଦଳର ଲୋକ, ପ୍ରଫୁଲ୍ଲ ଭାଇ ଅନ୍ୟ ଦଳ, ତା କଥା କାହିଁ ଶୁଣିବି? ଏ ବିଚାର ମନ ଭିତରେ ନଥିଲା, ସଂକୀର୍ଣ୍ଣତା, ଦଳ ଚିନ୍ତା ତାଙ୍କ ଭିତରେ ନଥିଲା। ନିରଞ୍ଜନ ଏଠି କହୁଥିଲେ ଆସିଛନ୍ତି ଖଣି ଅଞ୍ଚଳରୁ, ତାଙ୍କରି ସମୟରେ ଆପଣ ଖାଲି କହିଦେଇ ଯାଉଛି, ଆପଣଙ୍କର NH 215 ପାଣିକୋଇଲି ଠାରୁ ରଜାମୁଣ୍ଡା, ଖଣିଜ ଅଞ୍ଚଳ କେଉଁଝର, ଦୁର୍ଗମ ରାଜପଥ ତାଙ୍କ ସମୟରେ ସେ ନିର୍ମାଣ କରାଯାଇଥିଲା। ଏବଂ ଭୁବନେଶ୍ୱର ପୁରୀ ରାଜପଥ ମଧ୍ୟ ଆପଣଙ୍କର ବୋରିଗୁମାରୁ ବରଗଡ଼ ରାସ୍ତା ପର୍ଯ୍ୟନ୍ତ। ବଡ଼ କଥା ଆପଣଙ୍କୁ କହିଦିଏ, ମନ୍ତ୍ରୀ ହେଲା ପରେ ପ୍ରଥମେ ସେ ନିର୍ଦ୍ଦେଶ ଦେଇଥିଲେ, ଯେତେ ଗୁଡ଼ାଏ ଷ୍ଟେଟ୍ ହାଇୱେ ଅଛି, ଯେତେ ରାଜପଥ ଅଛି, ଏଗୁଡ଼ିକୁ ସବୁ ଜାତୀୟ ରାଜପଥ କରିଦିଅ ଘୋଷଣା କରିଥିଲେ। ମୁଁ ପଢ଼ିଛି ସମ୍ବାଦପତ୍ର, ଅନେକ ସମାଲୋଚନା କଲେ, ଅସମ୍ଭବ କଥା କହିଗଲେ ବାବୁ, ଏତେ ଗୁଡ଼ିଏ ରାସ୍ତା କେମିତି ରାଜପଥ କରାଯାଇପାରିବ? କେଉଁଠି ଆର୍ଥିକ ସ୍ଥିତି ଅଛି ଭାରତବର୍ଷରେ ନା ଓଡ଼ିଶାରେ? କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସରକାର ପରେ ସରକାର ଆସିଲା, ସେ ସବୁଗୁଡ଼ିକ ଜାତୀୟ ପଥର ଉନ୍ନତି ହେଲା, ନିର୍ମାଣ ହେଲା। ମୁଁ କହିବି ଖୋଲା କଣ୍ଠରେ, ଯଦି ରାଜପଥର ବିକାଶ ଦିଗରେ ଅଗ୍ରଣୀ ଭୂମିକା ଯିଏ ନେଇଛି, ଯିଏ ଅଗ୍ରଗଣ୍ୟ ହେଇଛି, ମୁଁ କହିବି ଚିରନମସ୍ୟ ଯିଏ, ସିଏ ହେଉଛନ୍ତି ଡକ୍ଟର ଦେବେନ୍ଦ୍ର ପ୍ରଧାନ। ଭିତ୍ତିଭୂମି ବିକାଶ ନହେଲେ ଗୋଟେ ରାଜ୍ୟର ବିକାଶ ହେଇପାରେ ନା, ଅର୍ଥନୀତି ବିକାଶ ହେଇପାରେ ନା। ଏକଥା ଯଦି କେହି ବୁଝୁଥିଲେ, ମର୍ମେ ମର୍ମେ ଦେବେନ୍ଦ୍ର ପ୍ରଧାନ ବୁଝୁଥିଲେ। ଶେଷ କଥା କହିବି, ଅମାୟିକ ମଣିଷ, ସରଳ ମଣିଷ, ଗର୍ବ ଅହଙ୍କାର ଯାହାକୁ ସ୍ପର୍ଶ କରିନଥିଲା, ଅଜାତ ଶତ୍ରୁ କହିଲେ ଭୁଲ ହେବ ନାହିଁ। ଯେତେବେଳେ ଭେଟି, ବହୁବାର ଭେଟି ସାକ୍ଷାତ ହେଇଛୁ, ଦେଖା ସାକ୍ଷାତ ବହୁତ ହେଇଛୁ। ମୁଁ ତା ପୂର୍ବରୁ ବିଧାୟକ ହେଇଯାଇଥିଲି, ମନ୍ତ୍ରୀ ହେଇଯାଇଥିଲି। ଯିଆଡ଼େ ସେ ଅଞ୍ଚଳ ଗଲେ ଘରକୁ ଯାଆନ୍ତି, ହସ ହସ ମୁହଁରେ ସ୍ୱାଗତ କରନ୍ତି ସମସ୍ତଙ୍କୁ, ଭଲ କି ସ୍ନେହ କଥା କହନ୍ତି, ଶ୍ରଦ୍ଧା କଥା କହନ୍ତି। ସ୍ନେହୀ ମଣିଷ, ଭଲ ପାଉଥିବା ମଣିଷ ଆଜିକାଲି ତ କମ୍ ହେଇଯାଉଛନ୍ତି, ବନ୍ଧୁ ବତ୍ସଳ କମ୍ ହେଇଯାଉଛନ୍ତି। ହେ ବନ୍ଧୁଗଣ, ଆଜି ଆମେ ତାଙ୍କ ବିୟୋଗରେ ଜଣେ ଭଲ ମଣିଷକୁ ହରେଇଛୁ, ଦେଶପ୍ରେମୀକି ହରେଇଛୁ, ଓଡ଼ିଶାର ବିକାଶ ଚିନ୍ତା କରିଥିବା ମଣିଷକୁ ହରେଇଛୁ। ଏବଂ ଅଧିକ ନ କହେ, 3 ମିନିଟ୍ ସମୟ ଦେଇଛନ୍ତି। ଆଜି ଆପଣମାନେ ସମସ୍ତେ କିଏ କ'ଣ ହରେଇଛନ୍ତି, ମୁଁ ଅନୁଭବ କରୁଛି ମୋର ଭଲ ଭାଇକି ହରେଇଛୁ। ଦେଖା ହେଇତା ତ ଦେଖା ବିଶେଷ ହୁଏନି କି ସାମାଜିକ କାର୍ଯ୍ୟ ଦେଖା ହୁଏ, ଘଣ୍ଟା ଘଣ୍ଟା ବସି କଥା ହଉ, ସୁଖ ଦୁଃଖ ହଉ, ସିଏ କ'ଣ ମୁଁ କ'ଣ, ମୁଁ ଜାଣିଛି, ସେ ଜାଣିଛନ୍ତି। ଆଜି ଆପଣମାନେ ସମସ୍ତେ ଜଣେ ବଡ଼ ରାଜନେତା, ବଡ଼ ସମାଜସେବୀ, ଆପଣ ଜଣେ ସରକାର ଗଢ଼ିଛନ୍ତି, ଭାବିବେ ଆପଣ ଦଳର ସ୍ରଷ୍ଟା ଗଠକ ହରେଇଛନ୍ତି। ମୁଁ ଅନୁଭବ କରୁଛି ଜଣେ ଭାଇଙ୍କି ହରେଇଛି। ଆଜି ଏତିକି କହି ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରଭୁଙ୍କ ପ୍ରାର୍ଥନା କରି ରହୁଛି।